ଆଠମଲ୍ଲିକ ପୁରୁଣାମାଣିତ୍ରି ଗ୍ରାମପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ନିର୍ବାଚନୀପ୍ରସ୍ତୁତି ବୈଠକ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପୁରୁଣାମାଣିତ୍ରି ଗ୍ରାମପଞ୍ଚାୟତ ଚିଲିଖଣ୍ଡି ଗ୍ରାମର ଆମ୍ବ ବଗିଚାଠାରେ କଂଗ୍ରେସ କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ପୁରୁଣାମାଣିତ୍ରି ଗ୍ରାମପଞ୍ଚାୟତର ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଆୟୋଜନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଜୟାନନ୍ଦ ଚାଉଳିଆ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଦଳକୁ ସୁଦୃଢ଼ କରିବା ପାଇଁ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆଲୋଚନା କରାଯାଇଥିଲା। ଆଗକୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ତରଣୀ ସେନ କଅଁର ଓ ନୂତନ ସମ୍ପାଦକ ଜୟଲାଲ ବିଶ୍ୱାଳଙ୍କୁ ଚୟନ କରାଯାଇଥିଲା। ପୁରୁଣାମାଣିତ୍ରି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ ଜଣେ ଲେଖାଏଁ ସଦସ୍ୟ ମଧ୍ୟ ଚୟନ କରାଯାଇଥିଲା। ଏହି ବୈଠକରେ କୋର କମିଟି ସଦସ୍ୟ ନିରଞ୍ଜନ ପାତ୍ର, ଶୂନ୍ୟବାସୀ ପ୍ରଧାନ, ଉଦିତ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ଉପସଭାପତି ରାମାନନ୍ଦ ପାଣିଗ୍ରାହୀ, ଆଠମଲ୍ଲିକ ଉପସଭାପତି ଘନଶ୍ୟାମ ମହାପାତ୍ର ପ୍ରମୁଖ ଓ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ଶରତ କୁମାର ଖେତିଙ୍କ ରିପୋର୍ଟ, ବହୁଜନ ମିଡିଆ।